ରଜର ରାଜା।
ଏ ରାଜା, ଏ ରାଜା।
ବର ମୁଣ୍ଡରେ ଚୁଟି ନାହିଁ ମା।
କେତେ ଖୁସି ଅଛନ୍ତି କନ୍ୟାକୁ ଦେଖିବା ପାଇଁ? କେତେ ଖୁସି? ଏଇଟା ଆପଣ ବୁଝିତେ ଲାଜେଇ ଗଲେ, ମାନେ ବର ଟିକେ ଲାଜେଇ ଗଲେ, କିନ୍ତୁ ଦେଖିବାର ମନୋବୃତ୍ତି ବହୁତ ରହିଛି। ଅଳତା ପିନ୍ଧା ପାଦକୁ ତୋର ଗଜରା ପିନ୍ଧା ବେଣୀ ବର୍ତ୍ତମାନ ଦେଖିବେ, ସେ ଆସିବେ ତ। ଓକେ, ତ ଚାଲନ୍ତୁ, ତା ପୂର୍ବରୁ ଆମେ ଟିକେ ସାଉଣ୍ଡ ଦେଇ ତାଙ୍କୁ ମାନେ
welcome କରିବା।
ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ଦାନ୍ତ ଏଇଠି ନାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ହିରୋଇନକୁ ଦେଖିବାକୁ ଚାହୁଁଛନ୍ତି ତ? ଚାଲନ୍ତୁ ଯିବା ଦେଖିବା ପାଇଁ। Welcome.
କାହିଁ, କୋଉଠି ପାଉନି ଭାଇ?
ହିରୋଇନଙ୍କ ମୁହଁ ଦେଖାଯିବନି।
ପାଉନି ତ ଆମେ।
ଦେଖନ୍ତୁ, ହିରୋଇନ ବର୍ତ୍ତମାନ ଡ୍ରେସ୍ ପିନ୍ଧି ସାରିଲେଣି। ବର୍ତ୍ତମାନ ତାଙ୍କ ପାଦରେ ମାନେ ଅଳତା ଲାଗି ସାରିଛି, ହାତରେ ବର୍ତ୍ତମାନ ମେହେନ୍ଦି ଲାଗୁଛି। ତ ଏଇଠୁ ଆପଣମାନେ ଦେଖିପାରୁଥିବେ ହିରୋଇନକୁ। ତ ହିରୋଇନକୁ ପୁରା ଦେଖିବାକୁ ଚାହୁଁଛନ୍ତି ତ ଚାଲନ୍ତୁ ଦେଖିବା ହିରୋଇନକୁ ଗୋଟେ କରତାଳିର ସହିତ।
Yes.
ତମେ କାହିଁକି ଆଇଲ କହନି ଭାଇ? କାହିଁ କହୁଛନ୍ତି, କାହିଁକି ଆସୁନାହାନ୍ତି, ଆସୁନାହାନ୍ତି।
ଜେଜେମା, ଟିକେ ଦେଖିବା। ଜେଜେମା, ଜେଜେମା, ଟିକେ ଲାଜ ଚାହାଣି, ଟିକେ ଲାଜ ଚାହାଣି।
ତୋର ଗଜରା ବନ୍ଧା ବେଣୀ।
କଣ ଲାଗୁଛି ମ? ଜେଜେମା, ବଢିଆ ଦେଖାଯାଉଛି।
ସାଜିବୁ ବହୁରାଣୀ।
ଓହୋ, କ୍ଲିପଟା ଖୋଲିଦେଲା ଟାଣିକି। ଓକେ, ବର୍ତ୍ତମାନ ହିରୋଇନ ଯେତେବେଳେ ପୁରା ଷ୍ଟେଜ ଉପରକୁ ଯିବେ, ଆପଣମାନଙ୍କୁ ଦେଖିବେ। ତ ଚାଲନ୍ତୁ ସେପଟେ ଦେଖିବା ରୋଷେଇ କାର୍ଯ୍ୟ କେତେ ବାଟ ଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ମଟନ ପ୍ରସ୍ତୁତ ଚାଲିଛି, ଦେଖିବ ତ ରୋଷେଇ ଆରମ୍ଭ ହେଇସାରିଲାଣି। ତ ବରକନ୍ୟା ସେପଟେ ରେଡି ହେଇଗଲାଣି, ଏପଟେ ରୋଷେଇ ମଧ୍ୟ ହେଇଗଲାଣି। ଖୁବ୍ ଶୀଘ୍ର ବର୍ତ୍ତମାନ ମଟନ ହବ, ସମସ୍ତେ ଖାଇବେ ଆଉ ବାହାଘର ସାରିକି ଯିବେ ଆଉ।
ଓକେ।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
ମୋର ଓଢ଼ଣୀ ଦବୁ କିଣି, ତୋର ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
ବଢିଆ ଦେଖାଯାଉଛନ୍ତି ନାଇଁ?
କେବେ ଫିଟିବରେ ବାହାର ସେ ହବ।
ଯାହା କୁହ, କିନ୍ତୁ ଜେଜେମାର ଏଇ ରୂପଟା ମୁଁ ଦେଖିନଥିଲି, ଆଜି ଦେଖିକି ଜେଜେମା ସତରେ ମୁଁ ବି ଦିବାନା ହେଇଗଲି ତମର।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ଜେଜେମା ନାଚ କରିଦେଲେ, ଏଇଟା ସତ କଥା କିନ୍ତୁ।
ବନସ୍ତେ ଡାକିଲା ରଜ, ଆଜି ପୁରା ରଜ ଦୋଳିରେ ଦି ଜଣ ଯାକ ଗୋଟେ ଦୋଳିରେ ବସିକି ଝୁଲିବେ।
ଭାଇ। ଭାଇ, ଜେଜେମା ମାନିଲେ ଜାଣିଛ ନା?
ମା ବସିବେ, ମା କୋଢରେ ଜେଜେ ବସିକି ଝୁଲିବେ।
ଏଇ ଜେଜେମା ମାନିଲେ ଜାଣିଛ ନା?
କଣ?
ଜେଜେ ଯେତେବେଳେ ବାହା ହେଇନଥିଲେ, ସେତେବେଳେ ଜେଜେମାକୁ ଦେଖା କରତେ ହେଉଥିଲେ ରଜରେ। ପୁରା ନାଚ କରି ହସରୁ ଜଣା ପଡୁଛି ବା ତାଙ୍କର।
ସେ ମେହେନ୍ଦି କରିବା ବାହାନାରେ ସାଙ୍ଗ ଘଟିକି ପଳେଇ ଆସନ୍ତି ସେ ଆମ୍ବ ଗଛ ମୂଳକୁ ଆଉ।
ହଁ।
ସେ କଦମ୍ବ ମୂଳ ଯମୁନା କୂଳ।
ଦେଖିଆ କିଏ କିଏ।
Yes.
ସେତେବେଳେ ଯୋଉ ପତ୍ରକୁ ବାଟିକି ମେହେନ୍ଦି କରନ୍ତି।
ହଁ, ଆମର ମେଞ୍ଜୁଆତି ପତ୍ର। ବର୍ତ୍ତମାନ ଆମେ ଏଠି ଜେଜେଙ୍କ ପାଖକୁ ଯିବୁ। ଜେଜେ, ଜେଜେ, ସତ କହିବ, ମୁଁ ଗୋଟେ କଥା ପଚାରିବି। ତମେ ଜେଜେମାକୁ ଦେଖା କରତେ ଯାଉଥିଲ ନା ଆଗରୁ? ଚୁପ୍ କିନା କହିଦିଅ, କେହି ନାହାନ୍ତି, ଆମେ ଆମ ଭିତରେ କଥା ହେବା। ସତ କଥା କହିଲ ନା? ହଁ, ସତ ନା? ସତ ନା? ଏଇ ଜେଜେ ଧରା ପଡ଼ିଲେ ଏଇଠି।
କହୁଥିଲା ଚାଲିକି ପଳଉନା, ସାଇକେଲ ନଉଥିଲା ଚାଲିକି ନା? ହଁ, ଚାଲିକି ଯାଆନ୍ତି ଆଗରୁ।
ହଉ, ତାହେଲେ ଏଇଠି ଗୋଟେ କଥା, ଜେଜେମାକୁ ଫାଷ୍ଟ ଗିଫ୍ଟ କ'ଣ ଦେଇଥିଲ ତମେ ଜେଜେ? ମୁଦି, କାନଫୁଲ,
କ୍ଲୋରମିଟ୍ ଚକୋଲେଟ୍।
ଚକୋଲେଟ, କ'ଣ ଦେଇଥିଲ କହୁନ ଆମେ ଗୋଟେ।
କିଛି ଗିଫ୍ଟ?
ପାନ।
ଦେଇଛ ନା?
ଜେଜେ, କ'ଣ ଦେଇଥିଲ?
କଣ ତ ଗୋଟେ
କଣ ତ ଦେଇଥିବ ଜେଜେ। ତମେ ଜେଜେ ଆମକୁ ଶିଖେଇଲେ ଆମେ ସଞ୍ଜୟ ମୁଁ ଯେମିତି ବାହା ହେଇନୁ, ଆମେ ଏମିତିଆ କରି ଗୋଟେ ସକ୍ସେସ୍ କରିବୁ ଆମ ଲଭକୁ। ଜେଜେ କିଛି କହୁନାହାନ୍ତି ଆମକୁ।
କଣ ଦେଇଥିଲୁ କଣ?
କଣ ଦେଇଥିଲ ଜେଜେ? ସତ ଚୁପ୍ କିନା କହିଦିଅ, ଆମ ଭିତରେ କଥା।
କିଛି ଦେଇଦେ, କିଛି ତ ଗୋଟେ ଦେଇଥିବ।
ଜେଜେମା ଏଇନା କହୁଥିଲେ କଣ ଦେଇଥିଲେ। ମୁଁ ଖାଲି ତମକୁ ପଚାରୁଛୁ, ମୁଁ ଜାଣିବାକୁ ଚାହୁଁଛୁ। ସିଏ ଅଲଗା କଥା, ତମେ ଅଲଗା କଥା କହୁଛ ନା ଗୋଟେ ସେମ୍ କଥା?
ହିରୋଇନଟା ସେତେବେଳେ ଯେତେବେଳେ ପଢୁଥିଲା ସ୍କୁଲର ମା କେତେ ଲାଇନ ମାରିଥିବେ। ତା ସହିତ କଣ ତ ଗୋଟେ ତୁ ମନ୍ତ୍ର କରିଛୁ, ସେ ପଟିକି ତ ତୋର କଣ ଦେଇଛି ସତ କହ। ଆଁ?
ନା।
ହଁ।
ଜେଜେ, ଚୁପ୍ କିନା କହିଦିଅ କଣ ଦେଲେ।
ମତେ କହିଦେବ, ମୁଁ କହୁଛି।
ତମେ କହିଦିଅ ଟିକେ, ପିଣ୍ଟୁ ଭାଇ କହିଦିଅ, କାହାରି କହିବ।
କଣ ଦେଇଥିଲୁ? କହିଲା ମେଞ୍ଚା ମେଞ୍ଚା ପ୍ରେମ।
ଇଏ ମେଞ୍ଚା ମେଞ୍ଚା ପ୍ରେମ ଦେଇଥିଲେ, ସିଏ ଗୋଟେ ରେଡିଓ ବୋଧେ ଦେଇଥିଲେ ଜେଜେକୁ।
ସେଇ ରେଡିଓଟା।
ହଁ।
ନା, ପ୍ରପୋଜ କରିଥିଲୁ ନା ତୁ? ଆଁ? ଚିଠି ଲେଖିକି, ଚିଠି ଲେଖି ଦେଇଥିଲୁ?
ଏ।
ଆଁ? ମାନେ ଏତେ ପ୍ରେମ, ଦିନେ ଜେଜେମା ଯାଇଥିଲେ ହଉଛି ତାଙ୍କ ବାପ ଘରକୁ ବୁଲିବା ପାଇଁ। ବୁଲିବା ପାଇଁ ଯାଇଥିଲେ ବୋଲି ସକାଳୁ ଯାଇଥିଲେ, କହିଲେ ବେଳତା ସୁଦ୍ଧା ପଳେଇ ଆସିବେ। ବେଳତାକୁ ମାନେ ତାଙ୍କର ଗୋଟେ ଅକେଜନ, ମାନେ ଜଣଙ୍କର ବର୍ଥଡେ ଥିଲା। ମା କିନ୍ତୁ ଜାଣିନଥିଲା, ସେ ସେମିତି ପଳେଇଥିଲା। ତାପରେ ଗଲା ପରେ ଧର ଗୋଟେ ଆମେ ଜାଣିଲା ପରେ ତାର ଗୋଟେ ପୁତୁରା କି କାହାର ଗୋଟେ ବର୍ଥଡେ ଥାଏନି, ବର୍ଥଡେ ହେଲା ପରେ ଅଟକେଇ ଦିଅନ୍ତି, ଯାହା ବି ହଉ ଆଜି ଯାଅନି, ନେଇକି ରାତି ଛାଡ଼ିଦମୁ, କାଲି ସକାଳୁ ପଳେଇବ।
କାଲି ଯିବ।
ଆଉ ଜେଜେ ସେଇଠୁ ଶୁଣିନେଲେ ଯେ ଫୋନ କରିକି କରେ ଯେ ଆଜି ବର୍ଥଡେଟା ଅଛି, ସାରିକି ଯିବେ। ଆଉ ଜେଜେଙ୍କ ରାଗ ପୁରା ମୁଣ୍ଡ ଉପରେ, ପୁରା ଡାଇରେକ୍ଟ ଏଇଠୁ ଯାଇକି ସେ ପଦାରେ ବସିଛନ୍ତି। ଘର ସାରା ଖୋଜି ଖୋଜି ପୁରା ମାନେ ଛାନିଆ, କଣ ହେଇଛି ଆଉ କୋଉଠି ପାଇଲେଣି। ସେପଟ ଜଣେ ଆସି କହିଲେ ଯେ ସେଇଠି ବସିଛନ୍ତି ଛକର। ବୁଝିଲା ବେଳକୁ କଣ ହେଇଛି, ନା ନା, ସିଏ କାହିଁକି ଏପର୍ଯ୍ୟନ୍ତ ଆଇଲେଣି। ଗଲା ସେ ଯାହା ବି ହଉ ପୁଣି ଯାଇକି ତାଙ୍କୁ ନେଇକି ଆସିଲା। ଏତେ ଭଲ ପାଏ, ଘଣ୍ଟାଟେ ଛାଡି ରହିପାରିବେନି।
ହଁ ଜେଜେ।
ଘଣ୍ଟେ ଛାଡି ରହିପାରିବେନି।
ସତରେ ନା କଣ?
ସତରେ ବା, ଏଠି ଆମର ଯେତେ ପ୍ରେମ ଅଛି ତାଙ୍କ ପ୍ରେମ କାହାଣୀ କିଛି ନିଆରା। ହଁ, ଘଣ୍ଟେ ଛାଡି ରହିପାରିବେନି ସେ। ସତ କଥା ନୁହେଁ? ଆଁ? ଦେଖିବା କୋଉଠି ମା ଯଦି ସେ ଘରୁ ଏପଟକୁ ପଳେଇ ଯାଇଛି, ଘଣ୍ଟାଟେ ଲେଟ୍ ହେଇଯାଇଛି, କୁଆଡେ ଗଲା ଇଏ ସିଏ, ସେ ଯୋଉ ଆରମ୍ଭ କରିବ ଯାଇଛି ସେତେବେଳେ ପୁରୁ ଇଏ ସିଏ, ଚିନ୍ତା ନାହିଁ ଇଏ ନାହିଁ।
ଭାଇ, ତମେ ବୁଝୁନ, ସେଇଟା ବି ଗୋଟେ ଭଲ ପାଇବା। ହଁ।
ରୋନା, ବର ପାଇଁ ମିଠା କି ଗୋଟେ ମାନେ ଦହିର ସରବତ କିଛି ନାହିଁ। ଆମେ ବର ଫେରେଇ ନେଇ ପଳେଇବୁ। ଆମେ ବର ଫେରେଇ ନେବୁ, ସେମିତି କଲେ।
ଝିଅ ଆଣିଲନି କି?
ବର୍ତ୍ତମାନ ବରଙ୍କ ପାଇଁ ମିଠା ଆସିଗଲା।
ତୋର ଆଙ୍କିବି ଛବି ପଣତରେ ପ୍ରେମ ସାଇତି, ମାଟିର ଘର ବି ଲାଗିବ ସ୍ୱର୍ଗ ଥିଲେ ଏକାଠି।
ଆଉ କେତେ ଦିନ ବସିଥିବି ଚାହିଁ ତୋ ବାଟ।
ସାଥୀ ତୁ ଥିଲେ ସବୁ ବାଟ ଫୁଲର ହାଟ, ମୁଁ ତ ପ୍ରେମ ବାୟାଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ସେତେବେଳକୁ ଆମେ ବର ପାଣି ସେଣ୍ଟ ଆମ କଣ ସେଣ୍ଟ?
ରାଗନି, ସେଣ୍ଟ ପକେଇଦେ। ସେଣ୍ଟ ପକେଇଲୁଣି, ଆମ ସେଣ୍ଟ 2000।
Wow.
Yes.
ଏଇ ସେଣ୍ଟଟା କୋଉଠୁ ଆଣିଛ? ଏଇ ନନ୍ଦ।
ତମେ ବରକୁ ତମର ସଜ କରି ପଇସା ମାଗ, ଆମେ ଆମର ଆମକୁ ସଜ କଲେ ଆମେ ପଇସା ଦବୁ। ବର ଆମକୁ ଦେଇନାହାନ୍ତି ବାଟରେ କିଛି ଖର୍ଚ୍ଚ ଆମକୁ, ଆମେ ରାଗିଛୁ ବର ଉପରେ। ବର ଆମ ମନ କଥା ବୁଝି ନାହାନ୍ତି, ଯେତିକି ବୁଝିଲେ ଆମେ ଡିଜେ ନାଚିପାରିବୁ।
ବାହା ବେଡିଂ ଯାଇନଥିବ, ଆମେ ଫେର ହେଇଛୁ।
ବାସ୍।
ଗାଁ ଜୋଇଁ।
ପରିସ୍ଥିତିରେ ପଡି ତମକୁ କନ୍ୟାକୁ ବାହା ହଉଛନ୍ତି, ମାନେ ଆମର ଏଠି ଏଭଳିଆ ଜାଗାରେ ଆମର ବାହାଘର କରିବା ଉଦ୍ଦେଶ୍ୟ ନଥିଲା।
ହଁ, ତମେ ନେଇକି ପଳେଇ ଆସିଲେ
କନ୍ୟା ଗୋଟେ ପାଇଯିବ।
ଆଁ?
ହଁ, ଏଇଭଳିଆ ବର ଗୋଟେ ଦେଖିବାକୁ
ହଁ, ଖୋଜନ୍ତି ଦେଖିଆ, ଆମ
ଦେଖି ଏଇଭଳିଆ ଗୋଟେ ପୁଅ ଖୋଜନ୍ତି ବର। ଖୋଜି ପାଇବେନି। ହଁ, ବେଶ କେତେ ଟଙ୍କା ଜାଣିଛ ଆମ ବର ପିନ୍ଧିଛନ୍ତି?
ଆମ ବୋଉ ମା ଦେଖିବ ଚାଲ, ଆମ ବୋଉ ମାକୁ ଦେଖିବ ଚାଲ।
ତମ ଡିମାଣ୍ଡ ଦେଖିଲେ।
ହଁ, ଓଡିଆ ମ୍ୟାଟ୍ରିମୋନି ଖୁଦ ଆସିଥିଲା ଅପଡେଟ୍ କର, ଆମେ ମନା କଲୁ। ବିନା ଓଡିଆ ମ୍ୟାଟ୍ରିମୋନି ତ ହଜାର ହଜାର ଝିଅ ଆସୁଛନ୍ତି।
ବାସ୍, କେତେ କେତେ ପସ୍ତାବ। ଏଇ ବ୍ଲେଜରଟା ପିନ୍ଧି ଉଠେଇଥିଲେ ଫଟୋ ଯୋଉ କେତେ ଝିଅ ମାନେ କହିଥିଲେ।
ତାମାନେ ଏଇଟା ପିନ୍ଧିକି ପୁଣି
ଏଇ ବ୍ଲେଜରଟା ଗୋଟେ ମାଗିକି ଆଣିଛ।
ଜଣା ପଡୁଛି ଢିଲା ବିଲା।
ଛାଡ, ଆମ କଥା ଆଗେ ଯେହେତୁ ଏତେ ବାଟ ତମେ ଧଇଲଣି କଥା, ଆମେ ପଳେଇବା ଏବେ। ବରକୁ ନେଇକି ଆମେ ଟିକେ ଝୁଲଣା ଝୁଲେଇ ମଝି ଚଲ। ଚଲ।
ଝିଅ ଘର ଜାଣିକି ବି ତମେ ଷ୍ଟ୍ରଙ୍ଗ ଅଛ ବୋଲି। ତମେ ଟିକେ କୋଜି କଚାଡ଼ି ହେଲେ ସେ ଜାଣି ହଁ ଷ୍ଟ୍ରଙ୍ଗ ଅଛନ୍ତି ବର। ଚାଲ।
ଆଉ।
ମାଲୋ ସଞ୍ଜୟ, ଧର, ତାହେଲେ ଜାଣିନେବେ।
ବରକୁ ଆଣିଛନ୍ତି, ବର ରଙ୍ଗ ନେଇନାହାନ୍ତି।
ଲୋ, ଜେଜେ ଚାଲିଲେ ସେ।
ରଙ୍ଗ ନାଇଛନ୍ତି ନା ବର? ଦେଖୁନ, ବର ରଙ୍ଗ ନାଇଛନ୍ତି।
ରଙ୍ଗ ଛାଡିଗଲାଣି ତୁମର, ବାରିକ ପାଣି ମିଶା ରଙ୍ଗ ନାହିଁ।
କହୁଛି ଅଧିକା ପିଅନ, ଖୁସିରେ କାହିଁ ପିଇଦେଲୁ ଅଧିକା? ଲୋକ ଧରିକି ନଉଛୁ, ଲୋକ କଣ ଭାବି ତମ ବରକୁ ଧରିକି ନଉଛୁ। ଆକ୍ଚୁଆଲି ବର ନାଜ କରୁଛନ୍ତି, ଆମେ ତାଙ୍କୁ ଧରିକି ନଉଛୁ। ତମେ ସେମିତି କିଛି ଭାବିବନି।
ଭାବିବ।
ଖୁସିରେ ତ ମାଲଟା ମାଇଲେ ମାଇଲେ, ଦେଶୀ ମାଲଟା ସକାଳୁ ମାରିଦେଲୁ ଯାଇକି।
ହଉ ଚାଲ ଚାଲ, ଲେମ୍ବୁ ପାଣି ଦେଇଦବା।
ଲେମ୍ବୁ ପାଣି ଟିକେ ଦେଇଦେଲେ କଟି ଯାଆନ୍ତା।
ପୁଅ କାଇଁ ଏମିତି ଚାଲି ପାରୁନାହାନ୍ତି।
ବର ଖୁସିରେ ନାଚୁଛି।
ବର ଟିକେ ନାଚ କରୁଛନ୍ତି।
ଡିଜେ ଫିଜେ କିଛି ଆଣିନ, ସେମିତି ନେଇକି।
ମୋ କନ୍ୟାକୁ ନେଇକି ଆସ, ଆମେ ବେଦିକି ଯାଉଛୁ।
ଚାଲ, ମୁଁ କନ୍ୟାକୁ ନେଇକି ଯାଉଛି।
ଓକେ।
କନ୍ୟାକୁ ନେଇକି ଚାଲ, ସେପଟେ ବେଳ ବିଳମ୍ବ ହେଲାଣି।
ନଈ ନଈକି ଯିବୁ।
କନ୍ୟାକୁ ବୋଧେ ଥଣ୍ଡା ହେଇଛି, କାଶୁଛନ୍ତି।
କନ୍ୟା ଆମର ମଙ୍ଗଳ ପାଗ ଟିକେ ଅଧିକ ଗାଧା ହେଇଯାଇଛି।
ଓହୋ।
ତଳକୁ।
ମା, ନଈ ନେଇକି ଚାଲ।
ନଈ ନଈ ନଈ।
ମା, ନଈ ନେଇ ଚାଲ।
ନାଚ କରିବାର କିଛି ଟିକେ ନାହିଁ, ନାଚ କରିବାର ଯା। ତୁ ଧରୁଛୁ ତ କାନରେ ତାଙ୍କର ଲାଜକୁ ଟିକେ ବୋଲି କଲାନି। ନଈ ନଈ କେତେ ଚାଲିବୁ, କହିଁ କହିଁ କରି କାନ୍ଦିବୁ।
ଆଉ ସବୁ।
ଆସ ଦେଖିବ। ରୁ ରୁ, ଚୁପ୍ ଚୁପ୍।
ଆସ, ଜଲ୍ଦି ଆସ।
ମଙ୍ଗଳଟା ଟିକେ ଲେଟ୍ କରିକି ଆଣିଲେ।
ଚୁଟି ଛାଡ଼ିକି।
ସେ ଠିକ ବାହାଘର ବରଯାତ୍ରୀ ଭଳିଆ ଆଇଛି।
ଆଉ ତମେ ତ 2 ଦିନ ହେଲା ସଜ ହେଇଛ, ମୁଁ ଆଜି ସଜ ହେଇଛି।
ବାହାଘର ବେଞ୍ଚ ଲୋକ ଅଛନ୍ତି, ଜୁହାର ଜାଣିପାରିବୁନି କାହାକୁ।
ଆଜି କନ୍ୟା ଜୁହାର ହୁଅନ୍ତି।
କନ୍ୟା ଗାଡ଼ି ବସିବ।
ବାସ୍।
ଲୋ ବା।
ଏଇ ତୁ ଝିଅ ହେଇକି ପୁଅ ଦେଇ ଦୌଡ଼ିକି ପଳଉଛୁ। ତୁ ଝିଅକୁ ନେଇକି ଗଲେ ବରକୁ ଦେଖିବୁ ଏଠି। ନଈ ନଈକି ଚାଲ, ଟିକେ ନାଚ କଲାନି, ଯେତେ ଶିଖେଇଲୁ କଣ।
ଭଗବାନ।
କନ୍ୟା ରହ, ଜୁଆ ହେଇସାର, ଦୌଡ଼ିକି ପଳଉଛି।
ବାହାଘରରେ ପୁରା ବର।
ବାହା ହେଇନାହାନ୍ତି, ଜୁଆର ଖାଇଲେଣି।
ପୁରା ଅଳତା ଫଳତା। ମୁହଁ ଛୁଆ, ଯାହା ଯାହା ଦବା ଅଛି ଆଗେ ଦେଇଦିଅ। ଆଣିଛ ନା ମୁହଁ ଛୁଆ?
କୋଲ୍ଡ ଡ୍ରିଙ୍କସ୍ ଏକୁ ଗଲି।
ବର କନ୍ୟାକୁ ବସ, ପଛ ମୁହଁ କରି ବସ। ହଉ ଠିକ ଅଛି, ଏପଟ କର। ହୁଁ।
ରଜର ରାଜା, ରଜର ରାଣୀ, ବାହାଘର ଆଜି ରଜର।
ଉଡ଼ାଣଟା ପକେଇ ଦିଅ।
ମା ତୁମର ଦେବେ ନା ଲୋ, ଏକୁ ମିଠା ପିଠା ବହୁତ। ଆମେ ତ ମା ଘର।
ଗରମ ପୁରା।
ଧର ଧର, ହାର ଧର।
ମଡର୍ନ ବୋଉ
ଧର, ବର କନ୍ୟା।
ଆମେ ବରକୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଦବୁ ନା ବାହାଘରଟା ଯେତେବେଳେ।
ପିଆ ସଇଲାଣି, ମିଠା ପିଠା ଖାଇସାରିଲେଣି। ତମେ ବୋଧେ ଏବେ ଆଇଲ ଜଣା ପଡୁଛି। ତମେ ମୋର କନ୍ୟା ଘର ଲୋକ ନୁହେଁ ଜଣା ପଡୁଛି ଅଧା ଅଧି।
ହଁ ପା, ତମେ ଯିବନି କି?
ହଁ, ଧର ହାର ଧର।
ଆଜ୍ଞା।
ଆମ ଘରେ ପା ଗୋଟେ ଦୋଳି ଲଗା ହେଇଛି।
ହଁ ବା, ତମ ପାଇଁ ବା ପଇସା ଲଗେଇଛନ୍ତି, ତମେ ଯିବ ବୋଲି।
ତ ମୁଁ ଦେଖିଲି ତମେ କଣ ସେଇ ଭିଡ଼ିଓ କଣ ଝୁଲି ଖେଳୁଥିଲ।
ହଁ ବା।
କଣ କରିବା, ଆମ ବର ଟିକେ ଶୁଣ ଦେଖିବ ମାନେ ମାଲ ଏତେ ଖୁସିରେ ଆଜି ମାରିଦେଇ ସକାଳୁ ଉଠିକି ଯେ ଚାଲି ପାରୁନାହାନ୍ତି।
କଣ କୋଇଲି ପରେ କଣ ବସିବ ନାହିଁ?
ସେ ଫାଇନାଲ ହେଇଥିଲା ଆମର 1.5 ଲକ୍ଷ ଡିମାଣ୍ଡ ଦେବା ନାହିଁ, ସେ ଚାଲି ପାରୁନାହାନ୍ତି ବୋଲି ବର ଟିକେ ପିଇ ଦେଇଛନ୍ତି ବୋଲି କେତେ କଷ୍ଟରେ ଆମେ ରାଜି କରେଇଛୁ।
ହଁ ବା। ଫୁଲ ସଜା ହେଲା ବୋଧେ ଲେଟ୍ ରହିଲେ ସଜାସଜି ପାଇଁ।
କଣ କରିମି?
ଚାରିଆଡେ ଭଡା ଧରି ନେଇଛନ୍ତି।
ଏବେ ଟିକେ ଟାଣ ଲଗ୍ନ ତ ସେଇଥିପାଇଁ। ହଉ ଛାଡ, ଯାହା ହେଲା ହେଲା। ତମେ କଣ ଝୁଲଣା ବରକୁ ବସେଇବ? ଆଉ ଗୋଟେ ଚେୟାର ଆଣ ବର ପାଇଁ।
ମନ ଆଣିଛନ୍ତି।
ହଁ, ଖାଲି ଖାଇଲା ବେଳକୁ ଖାଉଛି।
ଲଗ୍ନ କାରଣ ଅଛି ବୋଲି ବୋଧେ ଡିଜେ ବି ଆଇଲାନି।
ଠିକ ଅଛି, ରେଡି ରେଡି। ଉପରୁ ଗୋଟେ ହାରଟା ପକେଇଥିଲେ ଏଇଟା ଭଲ ହେଇଥାନ୍ତା।
କଣ କହୁଛି?
କିଛି ନାହିଁ। ମୁଁ କହିଲି ସୋନା ଦିଦି ନା ମୋ ମାମା ନାଇଁ ଗୋଟେ ଶାଢୀ ଅର୍ଡର କରିଛି।
ସେଇଠି ପକେଇଥିଲେ ଭଲ ହେଇଥାନ୍ତା ନା?
ମିଛ କଥାଟା କହିଦେଲା ନା?
କଣ?
ସେ ଆଉ ଗୋଟେ କଣ କହିଛି? କଥା କେତେ ବୁଲଉଛୁ।
ସଞ୍ଜୟ।
ଦିଦି ମୋ ପାଇଁ ଗୋଟେ ଡ୍ରେସ୍ ଆଣିଛି, ନୂଆ ଡ୍ରେସ୍, ଆଉ ଚୁଡ଼ି ଆଣିଛି, କ୍ଲିପ୍ ଆଣିଛି, ଟିକିଲି ଆଣିଛି ହେଲା।
ତା କାନ ଫୁଲ ଦେଖୁଛ ନା?
ହୁଁ।
ଶାଢୀଟା ଦେଖିବି।
ଶାଢ଼ୀଟା ଦେଖିବୁ? ହଉ ଚାଲ।
ଇସ୍।
ଏଇଟା କି କାନ ଫୁଲ?
ସେଟା ଦେଇ ଯୋଉ ଦେଇଥିଲା ନା, ତମେ ଯୋଉ ଯାଇଥିଲ।
କଣ ଗୋଟେ ବେକାରିଆ କଲଟେ ଧରଲ, ପଇସା ପତ୍ର ଦଉନୁ। ବେକାରିଆ କଲ ଗୋଟେ ଧରିକି ମତେ ଆଣିକି ଖଟଉଛ ଖରାଟାରେ। ତାହେଲେ ମୋ ଭାଇ ବାହାରେ କହି ମତେ ଗୋଟେ ନେଇଯାଇଛି, କମ ପଇସାରେ କରିଦବ। ଦେଖିଲା ବେଳେ ଏଠି ଦୁନିଆ ଫୁଲ ମୋର ଗଲାଣି। ଯେତିକି ଟଙ୍କା ଦେବେନି ମୋର ସେତିକି ଟଙ୍କାର ମାଲ କିଣା ହେଇଛି।
ତା ଦେହରେ ଫେରେ ଅଧିକ ୱେଷ୍ଟ ହେଇଯିବ।
ଏଇ ସେମିତି କଥା ଲାଗେ, ଆମ ବର ଷ୍ଟ୍ରଙ୍ଗ।
ନାଇଁ, ଏପଟେ
ଦି ପ୍ରକାର ଟେଣ୍ଟ ବାଲା, ତା ସହିତ ବର ଘର ବି ଯାଇଛି। ଟିକେ ପଟେଇ ପଟେଇ କହିନ, ଟିକେ ପଇସାଟା ମିଳିବ ମୋର। ତମେ ଦେବେନି, ତମର ଯୋଉ ଡିମେଟ ଟଙ୍କାଟା ଦବ।
ଗୁଣ୍ଡି ରସ ଟିକେ ଖାଇ ଦେଇଛ ନା କଣ?
ଦେଖ।
ଛାଡିଗଲା ଚାଟି ଚାଟି।
ଆଣ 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 ଆଣ, ମୁଁ ଆଣ।
ପାନ ଦିଅ ପାନ, 10 ଟଙ୍କା ପାନ।
ନା, ଚେୟାର ବର କନ୍ୟା ଠିଆ ହେଇକି ବାହା ହେବେ।
ଏଇଠି ନେଇକି ଆସୁନ।
ଚେୟାରଟା ତଥାପି ଆଣିଥ, ବରଯାତ୍ରୀ ବସିବେ।
ଖାଇବି ପାନ।
ଜେଜେ ଦିଅ ପାନ।
ଗୋଟେ ପାନ ଖାଇଏ ଯେ, ବର୍ତ୍ତମାନ ମୋ କଥା ଶୁଣ, ବାହାଘରଟା ସରିଯାଉ ଧନ, ବାହାଘରଟା ସରୁ, ପାନ ଖାଇ ଆମେ ଜାଣିନାହାନ୍ତି। ବର ଜାଣିନେ, ବର ଆମର ଫାଙ୍ଗୁଳା ଟିକେ। ପାନଟା ପାଖୁଳେଇ ଖାଇବେ ମାନେ ଡିମେଟ କମିବ।
ବାରୁ ଗୋଟେ ଚଢି ଆଣି ଦେଇଦେଲନି।
ସେଇ କଥା ଆମେ ବା ସେଟା କହୁଥିଲେ।
ଚଢି ଆଣି ଦେଇଦେଲନି।
ବର କଣ ଚଡି ପିନ୍ଧୁଛନ୍ତି? ଚଡି ପିନ୍ଧିକି ଆଇଥାନ୍ତା ନା? ବର ଗୋଟେ ଚଡି ଆଣିକି ଦେଲନି।
ଗାଈ ବଡ଼।
ବର ଚଡି ପିନ୍ଧୁଛନ୍ତି, ସେ ଦାମୀ ଚଡି ଦେଖାନି, ତମେ ଡିମେଟ ଦେଇପାରିବନି।
ଲୋ, କଣ ଲୋକ ଜାଣିନେବେ କମର ଧରିବା।
କାହିଁକି ଏତେ ମାରୁଥିଲ?
ଡିମେଟ ବଢିଯିବ, ତମେ ଫେର ଡିମେଟ ଅଧିକ ଦବ।
ହଲୁଛ। ଧର, ହାର ଧର।
ଦି ହାତରେ ଧ।
ପଛପଟକୁ ସବୁ ଆସ ବରଯାତ୍ରୀ। ଫଟୋ ନବା ନା ନଉନ?
ଭାଉଜ, ଭାଉଜ, ଜେଜେ, ଜେଜେ, ଏ ଜେଜେ, ଜେଜେମାକୁ ହାତ ଦଉଛନ୍ତି।
କାନ୍ଧ ହାତ ପକା, କାନ୍ଧର। ହଁ, କାନ୍ଧ କାନ୍ଧ। ତମେ ହଲନି, ଜାଣିନାହିଁ ତମେ ବେଶୀ ଟିକେ ହଲୁଛ।
ଭାଇ ଭାଉଜ ଡାକ।
ହେଲା।
ଦେଖେ କିଏ।
ଜେଜେ।
ଫଟୋ ସେପଟେ।
ଜେଜେ ଫଟୋ, ଜେଜେ ଫଟୋ।
ଫଟୋ ଉଠ।
ଜେଜେ ଫଟୋ, ଜେଜେ।
ଟିକେ ହାରଟା ଗଳି ଆଣିକି, ହାର ଗଳିନି କହିବୁ ଆମେ।
ଭାଉଜ।
ଫୁଲ ମାଲ ମାରି ଦେଇଛ। ତମ ଟେଣ୍ଟ ବାଲା ମତେ କହନ୍ତି, ମୁଁ ଗୋଟେ ହଇରାଣ ହଉଛି, କଣ ପଇସା ଟିକେ ପାଇବି ବୋଲି। ଅନ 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 ଫଟୋ ରେଡି। କେବଳ ଫଟୋ ବାଲା, ଆମର ଭିଡିଓ ବାଲା ଗଲେ କୁଆଡେ?
ଅଛନ୍ତି, ଅଛନ୍ତି, ସବୁ ଖାଇ ଦେଇଛନ୍ତି ଟିକେ।
ହଉ, ଆସ ଆସ ଧନ ଧନ, ଫଟୋ ଉଠା।
ଗରମ।
ବର ମୁଣ୍ଡରେ କାଇଁ ଦେଖାଉନି?
ଆଗ ଠିଆ, ଫଟୋ ଉଠା।
ଆସ, ଫଟୋ ଉଠି।
ଆରେ ଫଟୋ ଉଠେଇଦବୁ, ଆଉ ଫଟୋ ମିଳିବନି ବାହାଘର ମାନଙ୍କୁ ସହିତ।
ହଁ, ତାପରେ ସେତେ ଭାବୁଛୁ ଫଟୋ କାହିଁ ରହିଲିନି ଟିକେ।
ଧନ ଠିଆ ବାବା ହାତରୁ।
ଅରୁଣ ଭାଇ, ଆଗକୁ ଆସିଲନି ଏଇଠି।
ମୁହଁ ଚାନ୍ଦି ଦେଇତେ ପଡିବ ବୋଲି ଆସୁନାହାନ୍ତି।
ସେ ପାଖକୁ ପଳେଇ ଆସୁନ, ସଞ୍ଜୟ ପାଖକୁ।
ଆସୁନ ଏଇଠି।
ଏଇ ସଞ୍ଜୟ କେତେ ପଳେଇ ଆସ। କାଇଁ ଯୋଉ ଅଧିକ ହଉଛ?
ଏଇଠି ଜେଜେ, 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 ଏଇ ସାଇଡଟା ଫାଙ୍କା କରୁଛି, ଏଇ ସାଇଡ ଟିକେ ଅନେଇବେ ପିଣ୍ଟୁ ବାବୁ।
ବାହାଘର ପର୍ଯ୍ୟନ୍ତ ମୁଁ ଧରିଥାଏ। ଆକ୍ଚୁଆଲି ଆମ ବର ଟିକେ ନାଜ କରୁଛନ୍ତି, ତମେ ଖରାପ ଭାବିବନି, ସେ ସେଇଥିପାଇଁ ଧରୁଛନ୍ତି ନାଜ। ପ୍ରଥମ ଥର ବାହା ହଉଛନ୍ତି ତ, ସେ ସେଇଥିପାଇଁ ନାଜ କରୁଛନ୍ତି।
ଲୋ ମା ତ ଫଟୋ ହାତେ ତ ସ୍ୱାମୀ କେବେ ଅନା।
ସେ ନାଜ କରୁଛନ୍ତି।
ନାଜ କରି ଉଢା।
ସ୍ୱାମୀ ଟିକେ ଲାଜ କରୁଛନ୍ତି ତ।
ଓହୋ।
ହଉ, ଦିଅ ହାର ଦିଅ ଏବେ କନ୍ୟାକୁ।
ଓಂ ଯଥା
କନ୍ୟା ବାହା କରିଦିଅନ୍ତି ନା କଣ?
ତଥା ଗୋତ୍ରସ୍ୟ ସ୍ୱାହା।
ବାସ୍, ଆମେ ଟିକେ ଫୁଲ ପକେଇ। ଦିଅ ଦିଅ ଦିଅ, ହାର ଦିଅ ବରକୁ।
ବରମାଳା ତଳେ ପକାନ୍ତିନି କନ୍ୟା। ଏ ଲୋ ଏ।
ବର କନ୍ୟାଙ୍କୁ ଉଭୟଙ୍କୁ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଛୁଆ ପିଲା ସଂସାର କୋଟି କୋଟି ହୁଅନ୍ତୁ। ଆମେ ଆପଣଙ୍କୁ ଆଶୀର୍ବାଦ କଲୁ। 120 ପୁତ୍ର ଲାଭ କର।
ଭାଇ, ସରିନି ବାହାଘର, ସିନ୍ଦୁର ଆସୁଛି। ବଜାରରୁ ଆଣା ହେଇନଥିଲା ସିନ୍ଦୁର ବା, ଯାଇଛନ୍ତି ଆଣିବା ପାଇଁ।
ବର ତ ସେଇ ଝୁଲୁଛନ୍ତି, ତମେ କାହିଁ ଝୁଲୁଛ? ସେପଟୁ ହାତଟା କାଢନ୍ତୁ। ହଁ, ସେଇଠି ବସିକି ଆମର ବର ବସି ଏବେ ବେଶୀ ସମୟ ଠିଆ ହେଇପାରିବେନି, ବସିକି ଯାହା କରିବା ଏବେ ବର।
ଅଧିକା ଟିକେ ମାରି ଦେଇଛନ୍ତି।
ଏଇ ମାମୁନି, ବେଶୀ କଥା କହନା, ଆମ ବର ବେଶୀ ପିଇ ନାହାନ୍ତି। ଏବେ କେତେ କଣ ପିଉଛନ୍ତି, ଆମେ ତଥାପି ବାହାର କରୁଛୁ।
ଆମେ ଦି ଜଣ ଦି ଜଣ ମ୍ୟୁଚୁଆଲ କରିଦବା, ଆମେ ପିଇ ଦେଇଛ ନା ତମେ।
ଏସ୍। ଏ। ଏ ଯୋଉ ଆଙ୍ଗୁଳିଟା ସୁନାର ଅଛି ତ ବୋଉର?
ଦେଖିବା, ଦେଖିବା, ଦେଖିବା।
ହାର ଗୋଟା।
ସେଟା ସବୁ ଆମର।
ସବୁ ସୁନା ଦେଇଛ ତ? ଆମ ଲଗ୍ନ ଯାହା ସବୁ କହିଥିଲ ଦେଇଛ ତ?
ଆଉ ଡିମୋଟଟା କେତେବେଳେ ଦିଆହବ?
ଆଉ ଆମ ବର ପାଇଁ ଗୋଟେ ରେଡିଓ ଯୋଉ କହିଥିଲୁ, କାଇଁ?
ସିନ୍ଦୁର ପିନ୍ଧିଲା ବେଳେ ବା ଡିମୋଟଟା ଦିଅନ୍ତି ଭାଇ।
ହଁ, ରେଡିଓ ଆଣ।
ବାବା, ବର କୋଉଠି ମୁଁ
ହଁ, ବର ନିଜେ ବସି ପାରୁନି, କୋଉଟାରେ ତୁ ବସିବୁ? ହଁ, ପୁଅ ଘର ପଟେ ଜାଣିନ, ବର ଟିକେ ମାରି ଦେଇଛନ୍ତି। ହଁ, ବାହାଘର ଖୁସିରେ ଟିକେ ମାରିଛନ୍ତି। କଣ ମାରିଛନ୍ତି ସେ କଥା କଣ କହିହବ? କଣ ତମକୁ ଲାଗୁଛି କଣ ମାରିଥିବ ବୋଲି?
ଅର୍ଥ ମାରି ଦେଇଛନ୍ତି। ବାବା, ତମେ ବରକୁ ଝୁଲଉଥ, ଆମେ ଯାଇ ଶାଢୀ ପିନ୍ଧି ଆସୁ।
ହଁ, ଯାଅ ଯାଅ, ଗୋଟେ ଝୁଲା ତୁ।
ସୁଦ ମୋ ହାତ ଗୋଡ଼ ନେଇ ଯିବ ନାହିଁ, ମୁଁ ପାରିବିନି।
ଏଇ ଡିମାଟ ପଡିଗଲା। ହଉ ଛାଡ଼, ମ୍ୟୁଚୁଆଲ କରିଦବା ଆମ ଦି ଜଣ।
ନୂଆ ନୂଆ ବାହାଘର, ହାତ ଗୋଡ ଜୀବନ ନାହିଁ। କଣ ହେଲା? କଣ ହାଲ ତମ କନ୍ୟାର କଣ ହେଇଛି?
ତୁମ ବର ଯେମିତି ଆମ କନ୍ୟା ଦେଶାକୁ ଦେଶା।
ଫୁଲ ମାଳା।
ଫୁଲ ମାଳଟା ମୁଁ ଆଣିଥିଲି।
ହଉ, ଆସ ଆସ, ଏଇଠି ଗୋଟେ ଫଟୋ ଉଠାଯିବ, ଛାଡ଼।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ?
କାହିଁକି ଜେଜେମା କାନ୍ଦୁଛ? ଖୁସିରେ ରହିବ ତମେ ଯାଇକି।
ଆମର କିଛି ଅସୁବିଧା ହବନି। ଆମ ବର ଟିକେ ମଝିରେ ମଝିରେ ମାଲ ମାନେ କଣ, ତାର ଇନକମ ଅଛି। ସେ ଯେତିକି ତାଙ୍କର ପେନସନ, ତମେ ସାରା ଜୀବନ ବଞ୍ଚିବ।
କଣ କହିଲା?
କେହି କାହାଠୁ କମ ନୁହେଁ।
ଏଇଠି, ଏଇଠି, ଆଉ ଥରେ ଥରେ ଥରେ।
ହୁଁ। ରୁହ, ମୁଁ ଟିକେ ଉଠୁ।
ଏଇଠି, ଏଇଠି।
ଆମ ଘରେ ଯଦି ପଚାରିବେ ତମେ ଯାଇଥିଲ ଫଟୋ ଦେଖିବା ବର କନ୍ୟା, ମୁଁ ବି ଦେଖେଇବି।
ଭାଉଜ ପଚାରିବେ ଯେତେ ନାଇଁ।
ଏମିତିଆ ଟେଣ୍ଟଟା ମାରିଥିନି ବୋଲି ଦେଖେଇବି।
କଲ୍ ମିଳିବ ପୁଣି ନୂଆ କଲ୍। ତମେ ଫୁଲ ବାଲା ହେଇକି କଣ ସିନ୍ଥି ସଜେଇଲଣି ଏପଟେ?
ଆରେ ଭାଇ, ମୁଁ କେତେ ଇରମ ବାହାଘରିଆ ସବୁ କରିଦେଇଛି।
ବାବା, ତମ ମେକଅପ୍।
ଦେ କନ୍ୟାକୁ ଏଇଭଳିଆ ପଠେଇ ଦଉଥିବ ବୋଧେ ଆଉ।
ଏଇଠି କଣ?
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ସେପଟେ ଡ୍ରାଇଭର ଭାଇ ଆମର ବ୍ୟସ୍ତ ହେଲେଣି, ତାଙ୍କର ପୁଣି କଲ୍ ପାଇଁ ଫୋନ ଆଇଲାଣି, ଗାଡି ଯିବ ଆଉ ଗୋଟେ ବର ଗାଡି।
ହଁ, ଯାଇଙ୍କର ନାଇଁ ପୁଣି କଲ୍ ଆସିଛି କି ଗୋଟେ ନୂଆ?
ବରଯାତ୍ରୀ ସବୁ ରହିଯାଇଛନ୍ତି ଅଧା ବାଟରେ, ତମେ କେହି ଦେଖିନ।
କେହି ଅଛନ୍ତି ଆହୁରି?
ହଁ।
କିଏ?
ଭଲରେ ଅଛ?
ମାଲ ପିଇକି ଅଧା ପଡିଯାଇଥିଲେ ଯୋଉ ତ, ତାଙ୍କ ପୁଅ ସିଧା ଘରକୁ ଯାଆନ୍ତୁ, ରିସେପସନରେ ଯିବେ ଖାଇଦେ। ବର ସହିତ ସାଙ୍ଗ ବି ମଦୁଆ ଜାଣିନେ, ସେ ପୁଣି ବର ଫେରେଇବେ। ଟିକେ ବର୍ତ୍ତମାନ ବର ଟିକେ କନ୍ୟା ଟିକେ ହାଲକା ଝୁଲେଇ ଦିଅନ୍ତୁ ଟିକେ ବରକୁ ଆମର।
ଯେବେଠୁ ତୋ ମନ ହେଲା ମୋ ମନ, ଜୀବନ ଦେଲା ତୋର
ଏଇ ବୋଧେ ଭଲ ପାଇବା। ଗୀତ ବାଜୁ।
ପ୍ରେମରେ ଯିବା ଏଇ ଦୁନିଆରେ, ପ୍ରେମରେ ନବାରେ ବିଦାୟ। ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
Yes. ଏ ରାଜା, ଏ ରାଜା।
ରାଜା ବେଶୀ ମାରିଦବାରୁ।
ବୁହା ହେଲେ ଚେୟାରରେ।
କନ୍ୟା ରାଗିକି ଫେରା, ନେବାକୁ ପଡ଼ିଲା ଏକୁଟିଆ। କନ୍ୟା ଆସିବେ କି ନାହିଁ, ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ ନ୍ୟୁଜ୍ ଚ୍ୟାନେଲ ଢ ଟିଭି।
ଯାହା ପ୍ୟାଣ୍ଟ ସାର୍ଟ ଅଛି ଦବାର ବରକୁ, ବାହାଘର ତ ସଇଲା।
ଦେଇଦିଅ।
ପ୍ୟାଣ୍ଟ ସାର୍ଟ କଣ ଆଣିଛ ଦେଇଦିଅ, ଲୁଙ୍ଗି ଫୁଙ୍ଗି ଯଦି ଆଣିଛ ପିନ୍ଧେଇ ଦିଅ। କନ୍ୟାକୁ ସେପଟେ ସଜ ଚାଲିଛି ଦେଖନ୍ତୁ। ବିଦା ହେବା ସମୟରେ ଯୋଉ ନୂଆ ଶାଢୀ ଦେଇକି ପୁଣି ବିଦା କରି, ଏ ଗହଣା କଣ କାଢୁଛ? ସେ ଗହଣା ଆମେ ନମୁ, କାଢି ନ ହବନି ସେମିତି। ଦେଖେଇଛ ଯାହା ଦବ ସେଇଆ ଭାରର। ଆମେ ନମୁ।
ବାବା।
ହୁଁ।
ତାରୁ ଟେକି ଆଣିପାରିଲ ନା ଚଲେଇ ଗଲେ।
ତମେ ଟେକି ଆଣିଲନି?
ମୁଁ ଟେକି ପାରିବିନି।
ବର ମୁଣ୍ଡରେ ଚୁଟି ନାହିଁ ମା।
ବର ଆକ୍ଚୁଆଲି ଘରେ ଗୋଟେ ଆମର ରିସେଣ୍ଟ ଗୋଟେ ଶୁଦ୍ଧ କ୍ରିୟା ଗଲା, ନଣ୍ଡା ହେଇଥିଲେ।
ବର ମୁଣ୍ଡରେ ଚୁଟି ନାହିଁ।
ଡିମାଣ୍ଡ କମେଇଦେବେ ଆଉ।
ଶୁଦ୍ଧ କ୍ରିୟା ଯାଇଛି, ଆପଣ ଦେଖନ୍ତୁ, ହେୟାର ଏବେ ବି ଟିକେ ଟିକେ ହାଲକା ଉଠୁଛି। ଦାନ୍ତ ପୁରା କଷି ବର ଆମର, ଦାନ୍ତ ଉଠୁଛି।